ଧଉଳି କେଡ଼େ ବଡ଼ ସ୍ଥାନ, ଯେଉଁଠି କଳିଙ୍ଗର ଯୁଦ୍ଧ ହେଇଥିଲା, ଯେଉଁଠି ମହାମାନ୍ୟ ଅଶୋକ ମହାରାଜା ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ ବୌଦ୍ଧ ଧର୍ମର। ସେଠି ଧଉଳିରେ ହାତୀଗୁମ୍ଫା ତଳେ ଲିପି ଭାଷାରେ ଲେଖା ହେଇଛି, ମୁଁ ଯାହା କଲି ଠିକ୍ ନୁହେଁ। ଏଇ ଜିନିଷକୁ ଆଗକୁ ନ କରିବା ପାଇଁ ତାଙ୍କ ପୁତ୍ର ଏବଂ କନ୍ୟାଙ୍କୁ ସାରା ଭାରତବର୍ଷ ନୁହେଁ, ଏସିଆ ମହାଦେଶରେ ବୌଦ୍ଧ ଧର୍ମର ପ୍ରଚାର କରିଥିଲେ, ଅହିଂସା ଧର୍ମର ପ୍ରଚାର କରିଥିଲେ, ବୁଦ୍ଧଙ୍କର ଶିଷ୍ୟତ୍ୱ ନେଇଥିଲେ। ମୁଁ ଗୋଟିଏ ଜୀବନକୁ ନେଇପାରେ, କିନ୍ତୁ ଗୋଟିଏ ଜୀବନ ମୁଁ ଦେଇପାରିବିନି। ତାଙ୍କର ଯେଉଁ ଅନୁଶୋଚନା, ତାକୁ ଭାବିକିରି ଫୁଜି ଗୁରୁଜୀ ଜାପାନରୁ ବୌଦ୍ଧ ସନ୍ନ୍ୟାସୀ ଆସି, ନିତ୍ୟାନନ୍ଦ କାନୁନଗୋ ଥିଲେ ସେତେବେଳେ ମୁଖ୍ୟମନ୍ତ୍ରୀ, ସେ ତାଙ୍କୁ ନିମନ୍ତ୍ରଣ କଲେ। ଧଉଳି ପାହାଡ଼ ଉପରେ ବୌଦ୍ଧ ସ୍ତୂପ ନିର୍ମାଣ ହେଲା। ଜବାହରଲାଲ ନେହେରୁ ଦେଇଥିବା ଅସ୍ଥି ସାଞ୍ଚି ମନ୍ଦିରର ସମସ୍ତ ପୃଥିବୀର, ଏସିଆ ନୁହେଁ, ୟୁରୋପରେ ମଧ୍ୟ ଶାନ୍ତି ସ୍ତୂପ ନିର୍ମାଣ ହେଇକି ତାଙ୍କ ଅସ୍ଥି ସେଥିରେ ରଖାଗଲା। କେଡ଼େ ବଡ଼ ମହାନ କାମ କରିଛନ୍ତି। ଧଉଳି ସାରା ପୃଥିବୀରେ ଲୋକଙ୍କର ନଜରକୁ ଆସୁଛି। ତେଣୁ ତାକୁ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ନଷ୍ଟ ହେଇଯାଇଥିଲା ତାକୁ କରିବା ପାଇଁ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ମାଧ୍ୟମ କରି ତାଙ୍କୁ ଧନ୍ୟବାଦ, ଅଶୋକ ପଣ୍ଡାଙ୍କୁ, ବବି ଦାସଙ୍କୁ ବି ଧନ୍ୟବାଦ। ଏମାନେ ଚିଫ୍ ସେକ୍ରେଟାରୀ ମହୋଦୟ ଏବଂ ଓଡ଼ିଶା ସରକାରଙ୍କର ସମସ୍ତ ଅଫିସର ବର୍ଗ ଲାଗିକିରି ଧଉଳିକି ଆମେ ଯାହା ଭାବିଥିଲୁ କରିବେ, ତାଠୁ 10 ଗୁଣ ଅଧିକା ସୁନ୍ଦର କଲେ। ଯେତିକି ଟଙ୍କା ବଜେଟ୍ ଥିଲା ତାର 25 ଗୁଣ ଆହୁରି ଅଧିକା ଖର୍ଚ୍ଚ କରି କଲେ। କିନ୍ତୁ ଗଛ ଗୁଡ଼ିକ ପବନ ହାୱା ଆସିଲେ ଉପୁଡ଼ିଯିବ। ଉପୁଡ଼ି ଗଲେ କ'ଣ ହେବ ନା ଏନଭାରମେଣ୍ଟ ଖରାପ ହେଇଯିବ। ଜାପାନରେ ବି ବୌଦ୍ଧ ସନ୍ନ୍ୟାସୀମାନେ କାଲି ମଧ୍ୟ ପରଦିନ କହିଥିଲେ, ଗଛ ନ କାଟିଲେ ଗଛର ସୁନ୍ଦର ହେବନି, ଗଛ ବଢ଼ିବ। ପାଣି ଦିଆହେଉଛି, ଖତ ଦିଆହେଉଛି, 10ଟି ଗଛ ମାତ୍ର ଟୁନିଂ ହେଇଛି। ଆପଣଙ୍କର ଇଏ ଦୁଇଟି ଯେଉଁ ସଂଗଠନ କଲେ, ସେମାନେ 30,000 ଗଛ କଟିଗଲା ବୋଲି ସୁର ରାଉତରାୟ କହିଲେ, ଡାହା ମିଛ କହିଲେ। ଆପଣ ଜାଣିଥିବେ, ଦିନେ ଘୋଡ଼ା ଉଠିବା ପାଇଁ ବିଡ଼ିଏ ଘର ଭାଙ୍ଗିଦେବେ, ଆପଣମାନେ ମୋ ପାଖକୁ ଆସିଲେ, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଖବର ବି ଆସିଲା, ବିଡ଼ିଏରୁ ଆସିଲେ ଲୋକ, ସୁର ରାଉତରାୟଙ୍କର ଯେଉଁ ସୁପୁତ୍ର ବା ତାଙ୍କର କନ୍ୟାଙ୍କୁ ବିବାହ ହେଇଛନ୍ତି ପ୍ରସାଦ ହରିଚନ୍ଦନ ମୋତେ କହିଲେ। ମୁଁ ସମାଧାନ କଲି, ଘୋଡ଼ା ସେଇଠି ରହିଲା, ଫ୍ଲାଇ ଓଭର ହେଲା ନାହିଁ। କିନ୍ତୁ ମୋତେ ନ ପଚାରିକିରି, ମୁଁ ଜଣେ ଶିଳ୍ପୀ, ମୁଁ ଧଉଳିର ମୂର୍ତ୍ତି ନିର୍ମାଣ କରିଥିଲି, ମୋତେ ନ ପଚାରି 30,000 କଟିଗଲା, ଗଛ ହେଇଯିବ। ଆଉ ଜଣେ ନେତା ଆସିଲେ ରାତିରେ 10ଟା ବେଳେ ମୋ ସାଙ୍ଗରେ, କହିଲେ ଗଛ କଟିଗଲା। ମୁଁ କହିଲି ଆପଣ ଯୋଡ଼ି ଦିଅନ୍ତୁ। ନା, ଆମେ କ'ଣ ଯୋଡ଼ିବୁ, ଆମେ ଯୋଡ଼ି ପାରିବୁନୁ, ତୁମେ କ'ଣ ପାଇଁ କାଟିଲ? ମୁଁ କହିଲି ତାର ଉତ୍ତରଦାୟୀ ମୁଁ ନୁହଁ, ଆପଣ ଯଦି ପଚାରିବେ ବୌଦ୍ଧ ସନ୍ନ୍ୟାସୀକି ପଚାରନ୍ତୁ, ଯିଏ ଏଠାର ରକ୍ଷଣାବେକ୍ଷଣା କରୁଛନ୍ତି। ତାଙ୍କ ଅନୁରୋଧରେ ଫରେଷ୍ଟ ଡିପାର୍ଟମେଣ୍ଟ କାଟିଛନ୍ତି। ଏଥିରେ କଲେକ୍ଟର, ADM, Odisha ସରକାରଙ୍କର କୌଣସି ଇଏ ନାହିଁ। ଯଦିଓ ଓଡ଼ିଶା ସରକାରରେ ସିଏ ବନ ବିଭାଗ ଯାଉଛି, ତାଙ୍କୁ ରିକ୍ୱେଷ୍ଟ କଲା ପରେ ସେ ଟୁନିଂ ମାତ୍ର କରିଛନ୍ତି 10 8ଟି ଗଛ, ପୁଣି ସେ କହଳି ଗଲାଣି ବି। ତେଣୁ ଆପଣ ଦେଖିବେ ପୁଣି 6 ମାସ ପରେ ସିଏ ପୁରା ମାତ୍ର ହରାଭରା ହେଇଯିବ। କିନ୍ତୁ ଆପଣ ଧଉଳିକି ଯାଇକି ଦେଖନ୍ତୁ ଯେ କିଛି ଗଛ କଟା ହେଇନି। ଆରେ ପ୍ରତିବାଦ କରୁଛୁ ଆମେ ଯେ ଏମାନଙ୍କର ବୋଧେ ଧୈର୍ଯ୍ୟ ଆଉ ଏମାନେ ୟାକୁ ସହିପାରୁନାହାନ୍ତି, ଏ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁନ୍ଦର କାର୍ଯ୍ୟକୁ ସହିପାରୁନାହାନ୍ତି, ତେଣୁ କରୁଛନ୍ତି ବଦନାମ କରିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାରଙ୍କୁ ଏଭଳି ମନ୍ତବ୍ୟ ଦେଉଛନ୍ତି। ମୁଁ ଏହାର ପ୍ରତିବାଦ କରୁଛି ଏବଂ ବୌଦ୍ଧ ସନ୍ନ୍ୟାସୀମାନେ କାଲି ହିନ୍ଦୀରେ ବି ତାଙ୍କ ପ୍ରତିବାଦ ବି ଦେଇଛନ୍ତି। ଜୟ ଜଗନ୍ନାଥ। ବହୁତ ବାଧା ହେଇଥାନ୍ତା, ଯାହାକି ଯିବା ଆସିବା ଲୋକ ଧଉଳି ଦେଖିପାରୁନଥିଲେ, ଗୋଟେ ଜଙ୍ଗଲ ଭଳିଆ ହେଇଗଲାଣି, ସେଇଟା ଦେଖାଯାଇନଥାନ୍ତା। ବୌଦ୍ଧ ସନ୍ନ୍ୟାସୀମାନଙ୍କର ଅନୁରୋଧ କ୍ରମେ ଯେତିକି ସେମାନେ ଠିଆ ହେଇକିରି ଗଛ କଟେଇଛନ୍ତି, ତା ଦ୍ୱାରା ଗଛ ଗୋଟିଏ ବି ମରିବ ନାହିଁ। 10ଟି ଗଛ ମାତ୍ର କଟା ହେଇଛି। ଆଉ ତଳେ ଯେଉଁ ବୁଦା ଗୁଡ଼ିକ ଥିଲା ପରିଷ୍କାର ହେଇଛି। ସାପ ବେଙ୍ଗ ରହୁଛନ୍ତି ତା ଭିତରେ, ସବୁ ପଥର ଖସିଛି, ବାଲି ଖସି ଯାଉଛି, ପଥର ଖସି ଯାଉଛି, ପାହାଡ଼ ଭୁଷୁଡ଼ି ଯିବ, ତାର ମରାମତି ହେଉଛି। ଆପଣ ଏବେ ବି ଯାଇ ଧଉଳିକି ଦେଖନ୍ତୁ, ଆପଣ ପ୍ରତ୍ୟକ୍ଷଦର୍ଶୀ ହିସାବରେ ଇଏ ପ୍ରତିବାଦଟାକୁ ମୋର ଯଦି ସତ୍ୟ, ତାକୁ ଆପଣ ଏହାର ମାନେ ପ୍ରତିବାଦଟାକୁ ମୋର ଆପଣ ଜଣେଇବେ ଯେ ଓଡ଼ିଶାର ସମଗ୍ର ଭାରତବର୍ଷ, ଓଡ଼ିଶାର ପ୍ରିୟ ଜନସାଧାରଣଙ୍କୁ ଯେ ଧଉଳିର ଆମେ କିଛି ନଷ୍ଟ କରିନୁ, ବରଂ ତାର ସୁନ୍ଦରୀକରଣ କରିଛୁ। ଜୟ ଜଗନ୍ନାଥ।